ବିଜେପି ପଞ୍ଜାବର 13 ଲୋକସଭା ଆସନରୁ 6ଟି ପାଇଁ ପ୍ରାର୍ଥୀ ନାଁ ଘୋଷଣା କରିଛି। ଦଳ ବଲିଉଡ ଅଭିନେତା ସନ୍ନି ଦେଓଲଙ୍କୁ ବାହାରରେ ରାସ୍ତା ଦେଖାଇଛି। ତାଙ୍କୁ ଟିକେଟକୁ ଦଳ କାଟି ଦେଇଛି। 2019ରେ ସନ୍ନି ଦେଓଲ ପଞ୍ଜାବର ଗୁରଦାସପୁର ଲୋକସଭା ଆସନରୁ ବିଜୟ ହୋଇ ସାଂସଦ ଯାଇଥିଲେ। କିନ୍ତୁ ସଂସଦରେ ଖରାପ ଉପସ୍ଥାପନା ପାଇଁ ତାଙ୍କୁ ତୀବ୍ର ସମାଲୋଚନା ହେବାକୁ ପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ବିଜେପି ତାଙ୍କୁ ଏଥର ଟିକେଟ ଦେଇନାହିଁ। ତେବେ ତାଙ୍କ ବଦଳରେ ଗୁରଦାସପୁରରୁ ଦଳୀୟ ନେତା ଦିନେଶ ସିଂ ବାବୁଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେହିପରି ବିଜେପି ଜାରି କରିଥିବା ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନୂଆ ମୁହଁ ମଧ୍ୟ ରହିଛି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ପତ୍ନୀ ପ୍ରନୀତି କୌରଙ୍କୁ ବିଜେପି ଟିକେଟ ଦେଇଛି। ସେ ପଟିଆଲା ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ। ନିକଟରେ ବିଜେପିରେ ମିଶିଥିଲେ ବରିଷ୍ଠ କୂଟନୀତିଜ୍ଞ ତରନଜିତ ସାନ୍ଧୁ। ତାଙ୍କୁ ମଧ୍ୟ ଦଳ ପଞ୍ଜାବର ଅମୃତସର ଆସନରୁ ପ୍ରାର୍ଥୀ କରିଛି। ଶ୍ରୀ ସାନ୍ଧୁ ଆମେରିକାରେ ଭାରତର କୂଟନୀତିଜ୍ଞ ଭାବେ କାମ କରୁଥିଲେ। ଅବସର ନେବା ପରେ ସେ ରାଜନୈତିକ ଇନିଂସ ଖେଳିବାକୁ ଆରମ୍ଭ କରିଛନ୍ତି। ନିକଟରେ କଂଗ୍ରେସ ଛାଡ଼ିଥିବା ସାଂସଦ ରବନୀତ ସିଂ ମଧ୍ୟ ବିଜେପିରେ ମିଶିଥିଲେ। ସେ ପୁଣି ଥରେ ଲୁଧିଆନାରୁ ଲଢ଼ିବେ। 2019ରେ ସେଠାରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ବିଜେପି ପକ୍ଷରୁ ଲଢ଼ିବେ। ଆପ୍ର ଏକମାତ୍ର ସାଂସଦ ସୁଶୀଲ କୁମାର ରିଙ୍କୁ ମଧ୍ୟ ମାର୍ଚ୍ଚ 28ରେ ବିଜେପିରେ ମିଶିଥିଲେ। ତାଙ୍କୁ ଦଳ ଜଲନ୍ଧର ଆସନରୁ ଟିକେଟ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।